କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ପ୍ରତି ମାସରେ ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ ହୋଇଥାଏ। ଏହି ପାଠଚକ୍ରରେ ସାମ୍ପ୍ରତିକ ବିଷୟଗୁଡ଼ିକ ଉପରେ ଆଲୋଚନା କରି ଜନସାଧାରଣଙ୍କୁ ସଚେତନ କରିବାର ପ୍ରୟାସ କରାଯାଇଥାଏ। ଉକ୍ତ ଆଲୋଚନା ଚକ୍ର କଟକ ବିହାରୀବାଗ ସ୍ଥିତ ପ୍ରଜାତନ୍ତ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରଟି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାଗତ ଭାଷଣ ରଖିଥିଲେ ଡକ୍ଟର ରତିରଞ୍ଜନ ସାହୁ। ସମ୍ମାନିତ ବକ୍ତା ଭାବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ମାନବିକ ଅଧିକାର କମିଶନର ଶ୍ରୀଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଯୋଗଦାନ କରିଥିଲେ। ଆଲୋଚ୍ୟ ବିଷୟ ଥିଲା ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ। ବକ୍ତାମାନେ ଉକ୍ତ ବିଷୟ ଉପରେ ଆଲୋଚନା କରିବାକୁ ଯାଇ ଏହାର ବିଭିନ୍ନ ଆଇନଗତ ବ୍ୟବସ୍ଥା ଉପରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ପରିଶେଷରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କହିବା କଥା ମୁଁ କହିଛି, କଥା ହେଉଛି ଇଏ କ୍ରସ୍ ଭୋଟିଂ ରାଜ୍ୟସଭାରେ ପ୍ରମାଣିତ କରିହେବ ନାହିଁ, କାରଣ କିଏ କାହାକୁ ଭୋଟ ଦେଲା ଆପଣ କେମିତି ଜାଣିବେ? ଆଉ ପୁଣି ଆପଣ ଜଣକୁ ଦଳରୁ ବାହାର କରିଦେଇଛନ୍ତି, ବାହାର କରିଦେଇ ସାରିଲା ପରେ କହିବେ ତା ଉପରେ ଦଳ ଛାଟ ଲାଗୁ ହେବ, କେମିତି ହେଇପାରିବ? ତେଣୁ ତାପରେ ଦ୍ୱିତୀୟ କଥା, ଆପଣଙ୍କ ଦଳର ସେ ଯେଉଁ ବସ୍ତାର ବିଧାୟିକା କହିଲେ ଯେ ସେ ଆମ ଦଳର ଯିଏ ପ୍ରଥମ ପ୍ରାର୍ଥୀ ମୁଁ ତାକୁ ଭୋଟ ଦେଇଦେଇଛି, କିନ୍ତୁ ଦ୍ୱିତୀୟ ପ୍ରାର୍ଥୀ ହେଉଛି କଂଗ୍ରେସ ସମର୍ଥିତ ପ୍ରାର୍ଥୀ, କଂଗ୍ରେସ ସାଙ୍ଗରେ ବସ୍ତାରେ ମୋର ସବୁବେଳେ ଲଢ଼େଇ, ମୁଁ ତାକୁ କେମିତି ଭୋଟ ଦେଇଥାନ୍ତି? ସିଏ ବି ଯାହା କହୁଛନ୍ତି ସେ କିଛି ଭୁଲ କହୁନାହାନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ କହୁଛି, ରାଜ୍ୟସଭା ନିର୍ବାଚନ କଥା ଅଲଗା, ସେ ସମ୍ପର୍କରେ ଚାହିଁଲେ କାହାକୁ ଆପଣ ତା ଭିତରେ ଆକ୍ସନ୍ ନେଇପାରିବେ, କାରଣ କିଏ କାହାକୁ ଭୋଟ ଦେଇଛି ସେଟା ପ୍ରମାଣିତ ହେଇପାରିବ।
ଦେଖନ୍ତୁ, ପ୍ରଜାତନ୍ତ୍ର ପାଠଚକ୍ର ଅନବରତ ଅନେକ ବିଷୟ ଉପରେ ସେ ଆଲୋଚନା ଚକ୍ର କରୁଛି। ଆଲୋଚନା ଚକ୍ର କରିବାର ତ ଉଦ୍ଦେଶ୍ୟ ରହିଛି ଯେ ଲୋକ ଏକଥା ଜାଣନ୍ତୁ, ଲୋକଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚୁ। ଯେଉଁ ଆଲୋଚନା ଯଦି ବିଷୟବସ୍ତୁ ଦେଖିବେ, କେତେବେଳେ ସାହିତ୍ୟ, କେତେବେଳେ ରାଜନୀତି, କେତେବେଳେ ଆଇନ, କେତେବେଳେ ସାମାଜିକ ଘଟଣା, ପ୍ରବାହମାନ ଘଟଣାକୁ ନେଇକରି ବିଭିନ୍ନ ସମୟରେ ଆଲୋଚନା କରାଯାଉଛି ମାସିକ ଆଲୋଚନା ଚକ୍ର। ଆଜି ଯେଉଁ ବିଷୟବସ୍ତୁ ଥିଲା ସମ୍ପୂର୍ଣ୍ଣ ଆ ଭିତରେ ଥିଲା ଆଇନ ସମ୍ପର୍କିତ ଆଲୋଚନା। ଯେଉଁ ଆଲୋଚନାଟା ବର୍ତ୍ତମାନ ଗଣମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ଯାହାକୁ ଆମେ କହୁଛେ ତା ଭିତରେ, ଏବଂ ଲୋକମାନେ ଯେଉଁଠି ଚା ପିଇଲା ଖଟରେ ହେଉ ଘରେ ହେଉ ଇଏ ଆଲୋଚନା କରୁଛନ୍ତି। ଏ ଆଲୋଚନାରେ ପ୍ରକୃତ ଘଟଣା କ'ଣ ହେଇଛି, ଆଇନ କ'ଣ କହୁଛି, ସମ୍ବିଧାନ କ'ଣ କହୁଛି, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ କ'ଣ କହୁଛି, ଏକଥା ଲୋକ ଟିକେ ବୁଝିବା କଷ୍ଟ ବା ବୁଝି ନାହାନ୍ତି। ସେଇଥିପାଇଁ ଲୋକଙ୍କ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ସଠିକ ଗୋଟେ ନିର୍ଣ୍ଣାୟକ ଘଟଣାକୁ ଉପସ୍ଥାପନ କରିବା ପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ସେ ଆଲୋଚନାରେ ଯେଉଁମାନେ ଆମର ସଭାପତି ଥିଲେ, ସେ ଜଣେ ବରିଷ୍ଠ ଓକିଲ ଏବଂ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ କହିଲେ ହେବ। ଖାରବେଳ ବାବୁ ସେ ଜଣେ ନିଜେ ଅଭିଜ୍ଞ ଲୋକ ଏବଂ ରାଜନୀତି ସହିତ ଏବଂ ପ୍ରଶାସନ ସହିତ ବହୁତ ଜଡ଼ିତ। ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତି କହିଲେ, ମୁଁ ମଧ୍ୟ ଯେତିକି ଆଇନକି ବୁଝିଛି ଏବଂ ଯେଉଁ ପ୍ରଣାଳୀ ହେଲା ତାକୁ ଲୋକଙ୍କ ଆଗରେ ରଖିଲୁ। ଆଶା ଏବଂ ବିଶ୍ୱାସ ନିଶ୍ଚୟ ଲୋକଙ୍କ ଭିତରେ କିଛି ନୂଆ ଜ୍ଞାନ ସଞ୍ଚାର ହେଇଥିବ। ଏଇ ଯେଉଁ ବିଷୟବସ୍ତୁ ଉପରେ ଯେଉଁ ସନ୍ଧିହାନ କଥା ଚାଲିଛି ତା ଦୂରୀଭୂତ ହେଇଥିବ।
କ'ଣ ପଚାରିଲେ ଆଉଥରେ? ଆଉଥରେ କ'ଣ? ହଁ, ସେଟା ଉପରେ ମୁଁ କିନ୍ତୁ ଜନସାଧାରଣ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି। ସେଥିରେ ଆଇନଗତ ବ୍ୟବସ୍ଥା ବହୁତ ଅଛି, ଯେଉଁଟାକି ଆଲୋଚନା ଚକ୍ରରେ ଆଇନଗତ ବ୍ୟବସ୍ଥାକୁ ବୁଝେଇ ଦିଆଗଲା। ଜନସାଧାରଣଙ୍କର ଯେଉଁ କୋଶ୍ଚିନ୍ ସବୁ ଅଛି, ସେ କୋଶ୍ଚିନ୍ ଗୁଡ଼ାକରୁ ବି ଆନ୍ସର୍ କରାହେଲା। ସେଥିରେ ବହୁତ କୋଶ୍ଚିନ୍ ରହୁଛି ଲୋକଙ୍କର ଯେ ତାଙ୍କର ସଭ୍ୟପଦ ରଦ୍ଦ ହେବ କି ନାହିଁ ଏବଂ ସେମାନଙ୍କର ଆଇନଗତ ସେମାନେ ଭୁଲ କରିଛନ୍ତି ନାହିଁ। ସେଇଟା ଉପରେ ଯେଉଁ ଆମର ଜନସାଧାରଣଙ୍କର ଯେଉଁ ସବୁ ତାଙ୍କର ଯେଉଁ ଡାଉଟ୍ ଅଛି ବା ତାଙ୍କର କ୍ୱେରି ଅଛି ବା ତାଙ୍କର ଅନୁସନ୍ଧିତ୍ସା ଅଛି, ତ ସେଇଟାକୁ କ୍ଲିୟର କରିବା ପାଇଁ ସେ ପାଠଚକ୍ରଟା ବହୁତ ସାହାଯ୍ୟ କରିବ। ଧନ୍ୟବାଦ।